ଚର୍ଚ୍ଚାରେ ୱେଷ୍ଟବେଙ୍ଗଲ ରାଜନୀତି। ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ଯେବେ ୱେଷ୍ଟବେଙ୍ଗଲ ଇଲେକ୍ସନ ଆରମ୍ଭ ହେଇଗଲା, ତେବେ ତାପରେ ପରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ବନିଲେ, କିନ୍ତୁ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଟ୍ୱିଷ୍ଟ ଆସୁଛି ପଶ୍ଚିମବଙ୍ଗର ରାଜନୀତିକୁ ନେଇ ଏବଂ ଚର୍ଚ୍ଚାରେ ରହିଛି ୱେଷ୍ଟବେଙ୍ଗଲ ରାଜନୀତି। ତେବେ ବର୍ତ୍ତମାନ କିନ୍ତୁ ଚର୍ଚ୍ଚା ଆଇପିଏସ୍ ଦମୟନ୍ତୀ ସେନ୍କୁ ନେଇ। ତେବେ କିଏ ସେଇ ଆଇପିଏସ୍ ଦମୟନ୍ତୀ ସେନ୍, ଯାହାକୁ ଦିଦି ଆଉଟ୍ କରିଥିଲେ ଆଉ ଦାଦା ଗୁରୁ ଦାୟିତ୍ୱ ଦେଲେ? ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ସହିତ ଚର୍ଚ୍ଚାକୁ ଆସିଛନ୍ତି ସିନିୟର ଆଇପିଏସ୍ ଅଫିସର ଦମୟନ୍ତୀ ସେନ୍। ତେବେ ପଶ୍ଚିମବଙ୍ଗରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଶୁଭେନ୍ଦୁ ସରକାର ଏକ କମିଟି ଗଠନ କରିଛନ୍ତି, ଯେଥିରେ ଜୁନ୍ 1ରୁ ଏହି କମିଟି ରାଜ୍ୟର ବିଭିନ୍ନ ପୋଲିସ ଷ୍ଟେସନ ପରିଦର୍ଶନ କରିବ ଏବଂ ସାଧାରଣ ଶୁଣାଣି ପରି ସିଧାସଳଖ ମହିଳାମାନଙ୍କ ଠାରୁ ଅଭିଯୋଗ ପଞ୍ଜୀକରଣ କରିବ। ତେବେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସରକାର ସୁପର କପ୍ ଭାବରେ ଜଣାଶୁଣା ଦମୟନ୍ତୀ ସେନ୍ଙ୍କୁ ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ ତଦନ୍ତ ପାଇଁ ଗଠିତ କମିଟିର ମେମ୍ବର ସେକ୍ରେଟାରୀ ଭାବେ ନିଯୁକ୍ତ କରିଛନ୍ତି। ତେବେ କମିଟିର ଅଧ୍ୟକ୍ଷତା କରିବେ ଅବସରପ୍ରାପ୍ତ ବିଚାରପତି ସମାପ୍ତି ଚାଟାର୍ଜୀ। ଆଉ ଏହି କମିଟି ମମତା ସରକାରରେ 15 ବର୍ଷରେ ମହିଳାଙ୍କ ଉପରେ ହୋଇଥିବା ଅତ୍ୟାଚାରର ଯାଞ୍ଚ କରିବ। ସବୁଠୁ ବଡ଼ କଥା ହେଉଛି, ଜୁନ୍ 1ରୁ ଦମୟନ୍ତୀଙ୍କ ନେତୃତ୍ୱରେ ରାଜ୍ୟର ମହିଳାଙ୍କ ବିରୋଧରେ ଅପରାଧର ତଥ୍ୟ ସଂଗ୍ରହ କରିବ ଏହି ଟିମ୍। 2012 ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ମାମଲାରେ ସତ କହିବାକୁ ପନିଶମେଣ୍ଟ ଭୋଗିଥିଲେ। ତେବେ ତତ୍କାଳୀନ ମମତା ସରକାର ତାଙ୍କୁ ମୁଖ୍ୟ ଧାରାରୁ ମଧ୍ୟ ହଟାଇଥିବା ଅଭିଯୋଗ ରହିଛି। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ କିଏ ସେଇ ଆଇପିଏସ୍ ଦମୟନ୍ତୀ ସେନ୍? ଯଦି କହିବା, ଆଇପିଏସ୍ ଦମୟନ୍ତୀ ସେନ୍ ହେଉଛନ୍ତି 1996 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଦମୟନ୍ତୀ ସେନ୍। ଜଣେ ସଚୋଟ ଅଫିସର। କୋଲକାତାର ଯାଦବପୁର ବିଶ୍ୱବିଦ୍ୟାଳୟରେ ଅର୍ଥଶାସ୍ତ୍ରରେ ସ୍ନାତକ ଏବଂ ସ୍ନାତକୋତ୍ତର କରିଛନ୍ତି ସେ। ଅବିବାହିତ ଦମୟନ୍ତୀ ଏକ ସନ୍ତାନକୁ ମଧ୍ୟ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ସେ କୋଲକାତା ଯୁଗ୍ମ ସଚିବ କମିଶନର ହୋଇଥିବା ପ୍ରଥମ ମହିଳା ମଧ୍ୟ ଥିଲେ। ତାଙ୍କ କ୍ୟାରିୟରରେ ଅନେକ ହାଇ ପ୍ରୋଫାଇଲ ମାମଲାର ଲିଡ୍ ମଧ୍ୟ କରିଥିଲେ ଦମୟନ୍ତୀ। 2012 ପାର୍କ ଷ୍ଟ୍ରିଟ୍ ଗଣଦୁଷ୍କର୍ମ ମାମଲାର ତଦନ୍ତ କରି ଚର୍ଚ୍ଚାକୁ ଆସିଥିଲେ ଦମୟନ୍ତୀ ସେନ୍। ଆଉ ଏହି ମାମଲା ତାଙ୍କୁ ଦେଇଥିଲା ଏକ ନୂଆ ପରିଚୟ। ନାଇଟ୍ କ୍ଲବରୁ ଫେରୁଥିବା ବେଳେ ଜଣେ ମହିଳାଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମ କରାଯାଉଥିଲା। ତେବେ ଦେଶରେ ଏହି ଘଟଣା ସେତେବେଳେ ଚହଳ ପକାଇ ଦେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାକୁ ସରକାରଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ ମନଗଢ଼ା କାହାଣୀ ବୋଲି କହିଥିଲେ। ତଥାପି ଦମୟନ୍ତୀ ସେନ୍ ଯାଞ୍ଚ କରିଥିଲେ ଆଉ ସତକୁ ସାମ୍ନାକୁ ଆଣିଥିଲେ। ପ୍ରମାଣ ଆଧାରରେ ଯଦି କହିବା, ଗଣଦୁଷ୍କର୍ମ ସତ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା। କିଛି ଦିନରେ ଅଭିଯୁକ୍ତ ଗିରଫ ମଧ୍ୟ ହୋଇଥିଲେ। ତେବେ ସତ ଯେତେବେଳେ ସାମ୍ନାକୁ ଆସିଥିଲା ବା ଦମୟନ୍ତୀ ସେନ୍ ଏହି ସତକୁ ସାମ୍ନାକୁ ଆଣିଥିଲେ, ପର୍ଦ୍ଦାଫାଶ କରିଥିଲେ, ତେବେ ଦମୟନ୍ତୀଙ୍କୁ ସାଇଡ ଲାଇନ କରି ଦିଆଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତା ପୋଲିସ ମୁଖ୍ୟାଳୟ ଲାଲ ବଜାରରୁ ବାରାକପୁର କମିଶନରେଟ ଏକ ପଦବୀକୁ ଟ୍ରାନ୍ସଫର କରି ଦିଆଯାଇଥିଲା ଦମୟନ୍ତୀ ସେନଙ୍କୁ। ତେବେ ଦୀର୍ଘ ଦିନ ଯାଏ ତାଙ୍କୁ କୌଣସି ବଡ଼ ମାମଲାର ଦାୟିତ୍ୱ ମଧ୍ୟ ଦିଆଯାଇନଥିଲା। ଏବେ 14 ବର୍ଷ ପରେ ପୁଣି ଦମୟନ୍ତୀ ସେନ୍ ଫେରିଛନ୍ତି ମଇଦାନକୁ। ତାଙ୍କୁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ତେବେ ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଦମୟନ୍ତୀଙ୍କ ସହ ଆଉ ଜଣେ ଆଇପିଏସ୍ ଅଧିକାରୀ ମଧ୍ୟ ଏବେ ଚର୍ଚ୍ଚାରେ ଅଛନ୍ତି। ଯଦି କହିବା, ସେ ହେଉଛନ୍ତି କେ ଜୟରାମନ। ସେ ବି ଜଣେ ସଚ୍ଚୋଟ ପୋଲିସ ଅଧିକାରୀ। ଟିଏମସିର 15 ବର୍ଷ ଶାସନ କାଳରେ ସଂସ୍ଥାଗତ ଦୁର୍ନୀତି ଏବଂ ମହିଳା ବିରୋଧୀ ଅପରାଧର ତଦନ୍ତ ପାଇଁ ଗଠିତ କମିଟିର ମଧ୍ୟ ଲିଡ୍ କରିବେ ଏଇ ଦୁଇ ଆଇପିଏସ୍ ଅଫିସର। 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଜୟରାମନ ଏବେ ସେ ଉତ୍ତରବଙ୍ଗ ରେଞ୍ଜର ଏଡିଜି ଭାବରେ କାର୍ଯ୍ୟ କରୁଛନ୍ତି। 2013 ନଭେମ୍ବର 30 ତାରିଖରେ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ ପୁଣି ଦମୟନ୍ତୀଙ୍କ ସହ ଜୟରାମନଙ୍କ ଏଣ୍ଟ୍ରି ପରେ ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ ଯଦି କହିବା, ପଶ୍ଚିମବଙ୍ଗ ଏବେ ଶିରୋନାମା ପାଲଟିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।